ଏଠି ବାରୁଦ ଛଡାଇ ନେଇଛି ଦୁଇଟି ପରିବାରର ଖୁସି। ଯେତେବେଳେ ସମସ୍ତେ ଆଲୋକର ପର୍ବକୁ ପାଳନ କରିବାରେ ମସଗୁଲ ଥିଲେ, ବାଣ ଫୁଟାଇ ଦୀପାବଳି ମନାଉଥିଲେ, ସେତେବେଳେ ଏମାନେ ଯନ୍ତ୍ରଣାରେ ହେଉଥିଲେ ଛଟପଟ। ଯନ୍ତ୍ରଣା ତାପୁଣି ଏମିତି ସେମିତି ନୁହେଁ, ଯେମିତି ଯମ ଯନ୍ତ୍ରଣା। ବାରୁଦ ନିଆଁରେ ପୋଡ଼ିଯାଇଛି ଶରୀରର 80 ଭାଗ। ଏ ଦୃଶ୍ୟ ଆପଣଙ୍କୁ ଦେଖାଇବା ସମ୍ଭବପର ହେଉନାହିଁ। ପୁରୀ ସଦରଥାନା ଅନ୍ତର୍ଗତ ବାଟ ଗାଁରେ ଏଭଳି ଅଘଟଣ ଘଟିଛି। ବାଣ ବିସ୍ଫୋରଣରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ପୁରୀ ମେଡିକାଲରେ ବର୍ନ ୟୁନିଟ୍ ନଥିବାରୁ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କର ଶରୀର 80% ପୋଡ଼ିଯାଇଛି। ଆହତଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି, ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇଛି। ଏକ ବାଣ ଦୋକାନକୁ ବାଣ କିଣିବାକୁ ଯାଇଥିଲେ ଯୁବକ। ତେବେ କ'ଣ ହେଲା କେଜାଣି, ପୁରା ଦୋକାନରେ ନିଆଁ ଲାଗିଯାଇଥିଲା ଆଉ ସ୍ଥିତି ପୁରା ଅଣାୟତ୍ତ ହୋଇପଡ଼ିଥିଲା।
ବାଣ କଣ ସେ ଘର ଭିତରେ କଣ ବିକା ହଉଥିଲା ନା କଣ, ଆମ ଟୋକା ଯାଇଥିଲା କିଣିଥିଲା, କିଣିଲା ଫୁଟି। ଏତିକି ଆମେ ଶୁଣିକି ଆଇଛୁ, ଆମେ ନଥିଲୁ।
କେତେ ଜଣ?
3 ଜଣ, କେତେ ଜଣ?
ବାଣ ବିକୁଥିଲା କିଏ?
ଏ ଯୋଉ ଗଲା ଯୋଉ ଲେଡିଜ ଟା ଯୋଉ ତାଙ୍କ ସ୍ୱାମୀ।
ସନ୍ଧ୍ୟାବେଳେ ଖବର ପାଇଲୁ ଆମର DHH ପୁରୀରେ 3 ଜଣ ବର୍ନ ଇଞ୍ଜୁରି ଥାଇକି ଆସି ରିସିଭ୍ ହେଇଛନ୍ତି, 2 ଜଣ ମେଲ୍ ଜଣେ ଫିମେଲ। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କୁ ହାୟର ହସ୍ପିଟାଲକୁ ରେଫର କରାହଉଛି।
କୋଉ ଜାଗାରେ?
ଏଇଟା ସଦର ଥାନାର ବାଟଗାଁରେ ଯାହା ଖବର ମିଳିଛି। ଆମେ ପ୍ରଥମେ ତାଙ୍କୁ ଦେଖୁଛୁ କେମିତି ଟ୍ରିଟମେଣ୍ଟ ହେଇକିରି ତାଙ୍କୁ ରେଫର ହେଇପାରିବ, ତାପରେ ଆମେ ବର୍ତ୍ତମାନ କିଛି ସେ ବିଷୟରେ ଆମେ ଖବର କାଢିନୁ, ଆମେ ତାଙ୍କୁ ରେଫର କରିସାରିଲା ପରେ ଦେଖିବୁ।
କିଛି ଦିନ ତଳେ ଚନ୍ଦନ ଚାପ ବେଳେ ବାଣ ବିସ୍ଫୋରଣ ଘଟି 15 ଜଣଙ୍କ ଜୀବନ ଯାଇଛି। ସେ କଥା ମନରୁ ପାଶୋରି ନଥିବା ବେଳେ ଏବେ ଆଉ ଏକ ଘଟଣା ମନକୁ ଥରାଇ ଦେଉଛି। ବାଣ ବିନା ଦୀପାବଳି ଖାଁ ଖାଁ। ହେଲେ କାହିଁକି ଅନୁମତି ପାଇଥିବା ବାଣକୁ ଅଣଦେଖା କରି ବେଆଇନ ବାଣକୁ ବାଛୁଛନ୍ତି ଲୋକେ? ଗ୍ରୀନ୍ କ୍ରାକର ବଦଳରେ ଉଚ୍ଚ ଶବ୍ଦ କରୁଥିବା ବାଣକୁ ଚାହିଦା ଦେଉଥିବାରୁ ପ୍ରତିବର୍ଷ ପୋଡ଼ି ହେଉଛନ୍ତି ଶହ ଶହ ଲୋକ। ପୁରୀ ଭଳି ସହରରେ ବାଣ ବେପାର ଅନୁମତିକୁ କିଏ ତନଖି କରୁଛି ତାହା ବି ଜଣାପଡ଼ୁନି। ଲଗାତାର କିଛି ମାସ ଭିତରେ ଦ୍ୱିତୀୟ ଘଟଣା ଦେଖି ଲାଗୁଛି ଯେପରି ପୁରୀ ପ୍ରଶାସନ ବାଣ ବିକ୍ରି ଓ ବାଣ ଫୁଟାଇବା ପରିବେଶକୁ ମଧ୍ୟ ଠିକ୍ରେ ଯାଞ୍ଚ କରୁନି, ଯାହାଫଳରେ ଏଭଳି ଅଘଟଣ ଘଟୁଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।